ସାମ୍ନାକୁ ଆସିଲା ରାଜଧାନୀରେ ଶିଶୁ ଚୋରିର ସିସିଟିଭି ଫୁଟେଜ। ରାମ ମନ୍ଦିର ସମ୍ମୁଖରୁ ଦୃଷ୍ଟିବାଧିତ ମହିଳାଙ୍କଠାରୁ ଶନିବାର ରାତିରେ ହୋଇଥିଲା ଶିଶୁ ଅପହରଣ। ଚୋର ଧରିବାକୁ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। ବାଲେଶ୍ୱରରୁ ଶିଶୁପୁତ୍ରକୁ ଉଦ୍ଧାର। ଭଦ୍ରକ ତିହିଡ଼ିରେ ପାଟୁଆ ଯାତ୍ରା ବେଳେ କେମିତି ଘଟିଲା ଅଘଟଣ, ଘଟଣାର ତଦନ୍ତ କରି କହିଲେ ଜିଲ୍ଲାପାଳ ଓ ଏସ୍ପି। କାଲି ଡିଜେ ଗାଡ଼ିରେ ବିଦ୍ୟୁତ୍ ତାର ଲାଗି ହାଟୁଆରୀରେ ପ୍ରାଣ ହରାଇଥିଲେ 2 ଜଣ। ଆହତଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି। ରାମନବମୀ ଯାତ୍ରା ଦେଖାରୁ ଶେଷ ଯାତ୍ରା। ସୁନ୍ଦରଗଡ଼ ବଡ଼ଗାଁରେ ମର୍ମନ୍ତୁଦ ଦୁର୍ଘଟଣାରେ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ। ଟ୍ରକ୍ ଧକ୍କା ଦେଇଥିବା ଅନୁମାନ। ସେପଟେ ଗଞ୍ଜାମ କବିସୂର୍ଯ୍ୟନଗରରେ ମେରୁ ଯାତ୍ରାରୁ ଫେରିବା ବେଳେ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଓଡ଼ିଶା ଉପକୂଳ ସମୁଦ୍ରରେ ଆଜିଠୁ 2 ମାସ ମାଛ ଧରିବା ମନା। ପ୍ରଜନନ ସମୟରେ ମାଛଙ୍କ ବଂଶବୃଦ୍ଧି ପାଇଁ ନିଷେଧାଦେଶ ଜାରି। ଏପ୍ରିଲ 15ରୁ ଜୁନ୍ 14 ଯାଏଁ ଲାଗୁ ହେଲା କଟକଣା। 8.5 ମିଟର ଲମ୍ବ ପାରମ୍ପରିକ ଡଙ୍ଗା ଚାଲିବାକୁ ଅନୁମତି। ରାଜ୍ୟରେ 4 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା ଜାରି କଲା ପାଣିପାଗ ବିଭାଗ। ଘଡ଼ଘଡ଼ି ବିଜୁଳି ସହିତ ହେବ ବର୍ଷା ପବନ। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରଥମ ଘରୋଇ all women space mission NS-31ରେ ସଫଳତା। ମହାକାଶ ବୁଲି ପୃଥିବୀ ପୃଷ୍ଠରେ ଅବତରଣ କଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ କେଟିଙ୍କ ସମେତ 6 ଜଣ ମହିଳା ମହାକାଶ ଯାତ୍ରୀ। 11 ମିନିଟ୍ରେ ଯାତ୍ରା କଲେ ପ୍ରାୟ 200 କିଲୋମିଟର। ଏବଂ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆଜି ପ୍ରସିଦ୍ଧ ଝାମୁଯାତ୍ରା। ଶେଷ ପାଳି ମଙ୍ଗଳବାର ପାଇଁ ଲୋକାରଣ୍ୟ ପୀଠ ପରିସର। ମହିଳା କରିବେ ପନ୍ଥେଇ ପୂଜା, ନିଆଁରେ ଚାଲିବେ ପାଟୁଆ। ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା।